କଟକ ଶିଶୁ ଭବନରେ ଅସ୍ୱାସ୍ଥ୍ୟକର ପରିବେଶ ପରିଦର୍ଶନ କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧି। ଆଉ ବାସ୍ତବ ଚିତ୍ର କିଛି ଏଭଳି ସାମ୍ନାକୁ ଆସିଛି। ହସ୍ପିଟାଲ ବା ମୁଖ୍ୟତଃ ଶିଶୁ ଭବନ କଥା ଯଦି ଆମେ କହିବା, ଏଭଳି ଏକ ସ୍ଥାନ ଯେଉଁଠି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରକ୍ରିୟା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇଁ ସେମାନଙ୍କୁ ନିଆଯାଇଥାଏ। ଯେଉଁ ପରିବେଶ ସ୍ୱଚ୍ଛ ରହିବା କଥା, ଯେଉଁଠି ସବୁ ପ୍ରକାରର ସୁବିଧା ରହିବା କଥା, ସେଇ ସ୍ଥାନରେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ରହିଛି ତାହା ଦେଖି ଅଧିକାରୀ ବି ତାଜୁବ ହୋଇଥିଲେ। ଅଧ୍ୟକ୍ଷାଙ୍କ କହିବା ମୁତାବକ ଅସୁସ୍ଥ ଶିଶୁକୁ ଅଧିକ ଗୁରୁତର କରିଦେବ ଏହି ପରିବେଶ। କଟକ ଶିଶୁ ଭବନରେ ଅସ୍ୱାସ୍ଥ୍ୟକର ପରିବେଶର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ଶିଶୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଥିବା ପାଇଖାନା ବ୍ୟବହାର ଯୋଗ୍ୟ ନୁହେଁ। ତେବେ ଦୀର୍ଘ ଦିନରୁ ଗାଧୁଆ ଘର ଏବଂ ପାଇଖାନା ଭଲ ଭାବରେ ସଫା ହେଉନଥିବା ଅନୁଭବ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧି ଦଳ। ତେବେ ଆୟୋଗର ଅଧ୍ୟକ୍ଷାଙ୍କ ସମେତ କିଛି ଅଧିକାରୀ କଟକ ଶିଶୁ ଭବନକୁ ପରିଦର୍ଶନ କରିବା ବେଳେ ଏଭଳି ଅଜବ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ଶିଶୁମାନେ ଥଣ୍ଡା କାଶରେ ପୀଡ଼ିତ ଥାଇ ଚିକିତ୍ସା ହେବାକୁ ଆସିଥିବା ବେଳେ ଡାକ୍ତରଖାନା ଭିତରର ଅସ୍ୱାସ୍ଥ୍ୟକର ପରିବେଶ ଶିଶୁଙ୍କୁ ଆହୁରି ଅସୁସ୍ଥ କରିଦେଇପାରେ ବୋଲି ଅଧ୍ୟକ୍ଷା କହିଛନ୍ତି। ତେବେ ଶିଶୁ ଭବନର ମ୍ୟାନେଜରକୁ ତାଗିଦ କରିବା ପରେ ପାଇଖାନା ଏବଂ ଗାଧୁଆ ଘର ସଫା କରାଯାଇଥିବା ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଏ ସମସ୍ୟା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସେ ଚିଠି ଲେଖିବା କଥା ମଧ୍ୟ କହିଛନ୍ତି। ये एक्सक्लूसिव चित्र आपणମାନଙ୍କ टेलीविजन ପରଦାରେ ଯେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ରହିଛି ଶିଶୁ ଭବନରେ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ଦେଖିବା ପାଇଁ ଯେତେବେଳେ ଶିଶୁ ଭବନରେ ପହଞ୍ଚିଥିଲେ, ସେଠାକାର ସ୍ଥିତି ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଦୀର୍ଘ ଦିନ ଧରି ପାଇଖାନା ଏବଂ ଗାଧୁଆ ଘର ସଫା ହୋଇନଥିବା ଦେଖିବାକୁ ପାଇଥିଲେ। ଯେଉଁ ସ୍ଥାନକୁ ସୁସ୍ଥ ହେବା ପାଇଁ ପିଲାମାନଙ୍କୁ ଧରି ତାଙ୍କ ବାପା ମା ଯାଆନ୍ତି, ଯେଉଁ ଶିଶୁ ଭବନ ଉପରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ବାପା ମା ନିର୍ଭର କରନ୍ତି ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେଇ ଶିଶୁ ଭବନର ଏଭଳି ଅବସ୍ଥା କେତେ ଦୂର ସେମାନଙ୍କୁ ସୁସ୍ଥ କରିପାରିବ ତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁଠି ଏକ ସୁସ୍ଥ ଏବଂ ସ୍ୱଚ୍ଛ ପରିବେଶ ରହିବା କଥା, ସେଠି ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସେ ପିଲାମାନଙ୍କୁ ଆହୁରି ଅସୁସ୍ଥ କରିଦେଇପାରେ ବୋଲି ଅଧ୍ୟକ୍ଷା ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆଉ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି ମନ୍ଦାକିନୀ କର, ଅଧ୍ୟକ୍ଷ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର, ତା ଉପରେ ନଜର ପକାନ୍ତୁ।
ସେଠି ଅସ୍ୱାସ୍ଥ୍ୟକର ପରିବେଶ ମାନେ ତାଙ୍କର ଟଏଲେଟ୍ସ ଯେଉଁଟାକି ଅନହାଇଜିନ୍ ଥିଲା ଆଉ ମାନେ ପ୍ରପର୍ କ୍ଲିନ୍ ହେଇନଥିଲା। ଆମେ ଇମିଡ଼ିଏଟଲି ସେଠିକାର ଯିଏ ଇନଚାର୍ଜ ଥିଲେ ତାଙ୍କୁ ଡାକିକିରି କହିଥିଲୁ ଯେ ଇମିଡ଼ିଏଟ୍ ତାକୁ ସଫା କରନ୍ତୁ ଆଉ ସେ ଡଷ୍ଟବିନ୍ଟାକୁ ଏଠୁ ହଟାନ୍ତୁ, ଯେଉଁଥିରେ କି ବହୁତ ଅପରିଷ୍କାର ଜିନିଷ ହିଁ ପଡ଼ିଥିଲା। ପରିବେଶ ଏତେ ଅପରିଷ୍କାର ଥିଲା ଯେ ପିଲାଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥିଲା। କିନ୍ତୁ ସେମାନେ ବି ଇମିଡ଼ିଏଟ୍ ତାକୁ ପରିଷ୍କାର କରିଥିଲେ। ଯେମିତିକି ସରପ୍ରାଇଜ୍ ଭିଜିଟ୍ ଆମେ କରିକି ଦେଖିପାରୁ, ଅନ୍ୟମାନେ ବି କରିକି ଦେଖିପାରିବେ ଆଉ ଇନଷ୍ଟ୍ରକ୍ସନ୍ ବି ଦେଇପାରିବେ ମୁଁ ଭାବୁଛି।
ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଶିଶୁ ଭବନ ଏଭଳି ଏକ ସ୍ଥାନ ଯାହା ଉପରେ ହଜାର ହଜାର ଲକ୍ଷ ଲକ୍ଷ ବାପା ମା ନିର୍ଭର କରନ୍ତି ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା ସେମାନେ କେମିତି ପାଇପାରିବେ, କିନ୍ତୁ ସେଇ ସ୍ଥାନରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ଆହୁରି ଅସୁସ୍ଥ ହୋଇଯିବାର ଆଶଙ୍କା ନିଶ୍ଚିତ ଭାବରେ ରହିବ।
ସ୍ୱସ୍ତିକା, ଯୋଉ ଦୃଶ୍ୟ ଆମେ ଦେଖଉଛୁ, ଯୋଉ ଫଟୋ ଦେଖାଉଛୁ, ଇଏ ଫଟୋ ହଉଛି କଟକ ଶିଶୁ ଭବନର। ଏଇଠି ସମସ୍ୟା ଏଇଆ ହଉଛି କି ଯେତେବେଳେ ଏଇ ଦୃଶ୍ୟ ବୟାନ କରୁଛି କି ପ୍ରକୃତରେ କିଭଳି ଭାବରେ ଏଇ ଦୃଶ୍ୟ କହୁଛି କି ସେଠି କି ପରିବେଶ ରହିଛି। ବିଶେଷ କରିକି ଇଏ ହଉଛି ଏଭଳି ଡାକ୍ତରଖାନା ଯୋଉଠି ରାଜ୍ୟର ବିଭିନ୍ନ ଜିଲ୍ଲାର କୁନି କୁନି ପିଲାମାନେ ଆସନ୍ତି, ଏଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ଏଇଠି ସେମାନେ ରହନ୍ତି ଅନେକ ସମୟ ଧରି। କିନ୍ତୁ ଦୁର୍ଭାଗ୍ୟର କଥା, ଏଇଠି ହିଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହବାର ବହୁତ ସମ୍ଭାବନା ରହିଛି। ଆମେ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖାଉଛୁ, ଏଇ ପାଇଖାନାକୁ ତାଙ୍କ ପରିବାର ଲୋକମାନେ ହୋ ସମ୍ପର୍କୀୟ ହୁଅନ୍ତୁ ବା ନିଜେ ରୋଗୀ, ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି ଏ ପାଇଖାନା, ଇଏ ଗାଧୁଆ ଘର। ଆଉ ଇଏ ଦୃଶ୍ୟ ହିଁ ବୟାନ କରୁଛି କି ଏଠି ସଂକ୍ରମଣ ହବାର କେତେ ସମ୍ଭାବନା ରହିଛି। ଏବେ ଯୋଉ ଶିଶୁମାନେ ଅଛନ୍ତି, କାହାକୁ ଥଣ୍ଡା ହେଇଛି, କାହାକୁ କାଶ ହେଇଛି, କାହାକୁ ଭିନ୍ନ ଭିନ୍ନ ରୋଗ ହେଇଛି।
ଜଣଠୁ ଆଉ ଜଣକୁ ଡେଇଁବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଇ ଅପରିଷ୍କାର ପରିବେଶ ଯେତେବେଳେ ଏଇ ରୋଗୀ ରହିବେ, କୁନି ଶିଶୁମାନେ ରହିବେ, ତ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାର ସମ୍ଭାବନା ରହିଛି। ଇଏ ଏକ ସରପ୍ରାଇଜ ଭିଜିଟ ଥିଲା। ଅତର୍କିତ ଭାବରେ ସେଇଠି ପହଞ୍ଚିଥିଲେ ଏଇ ପ୍ରତିନିଧି ଦଳ। ଆଉ ପ୍ରତିନିଧି ଦଳ ପହଞ୍ଚିଲା ପରେ ଜାଣିଲେ କି ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି ଶିଶୁମାନେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ହୁଏତ ସ୍ୱାସ୍ଥ୍ୟ ସେବା ଭଲ ଯୋଗାଇ ଦିଆଯାଉଥିବ, କିନ୍ତୁ ଅପରପଟେ ଯେତେବେଳେ ଆମେ ସ୍ୱାସ୍ଥ୍ୟକର ପରିବେଶ କଥା କହୁଛୁ, ଇଏ ହଉଛି ସମ୍ପୂର୍ଣ୍ଣ ତାର ଓଲଟା ଚିତ୍ର। ଇଏ ହଉଛି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଶିଶୁମାନେ ରହୁଛନ୍ତି। ନିଶ୍ଚୟ ଆମେ କହିପାରିବା ତାଙ୍କ ଜୀବନ ସେଠି ଖେଳ ଖେଳାଯାଉଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏଭଳି ପରିବେଶରେ। ଇଏ ଚିତ୍ର କିଛି ଆମେ ଦେଖେଇ ପାରୁଛୁ, ଏମିତି ଅନେକ ଚିତ୍ର ଅଛି ଯୋଉ ଚିତ୍ରକୁ ନେବାକୁ ସେମାନେ ମଧ୍ୟ କହୁଥିଲେ କି ଏତେ ଦୁର୍ଗନ୍ଧ ହଉଥିଲା, ଡଷ୍ଟବିନ ବହୁତ ଅଳିଆ ପଡୁଥିଲା, ତ ଏଭଳି ପରିବେଶ ସେଇଠି ଥିଲା। ସିଏ ଅଭିଯୋଗ କରିବା ପରେ
ଅଧ୍ୟକ୍ଷଙ୍କ କହିବା କଥା ଯେ ଏଭଳି ଏକ ସମସ୍ୟା ଯେତେବେଳେ ସେ ଦେଖୁଛନ୍ତି, ତାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବେ, କିନ୍ତୁ ଏନେଇ ଶିଶୁ ଭବନ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି? ସେ ବାବଦରେ କିଛି ତଥ୍ୟ ଅଛି କି ଯେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ କାହିଁକି ରହିଛି, କାହିଁକି ସଫା କରାଯାଉ ନାହିଁ ପାଇଖାନା ଏବଂ ଗାଧୁଆ ଘର?
ଇଏ ଦୃଶ୍ୟ ଯେତେବେଳେ ଆମ ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ପଚାରିଥିଲୁ। ତାଙ୍କ କହିବା କଥା, ଅଧ୍ୟକ୍ଷ ଚିଠି କରୁଛନ୍ତି, ମେଡିକାଲ ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଚିଠି କରୁଛନ୍ତି କି ଏ ପରିବେଶ ଏମିତି ନ ରହୁ, ଆଉ କାହିଁକି ରହିଲା ତାର ମଧ୍ୟ କାରଣ ଦେବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ଆମର କଟକ ପ୍ରତିନିଧି ମଧ୍ୟ ଶିଶୁ ଭବନର କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ, ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଥିଲେ, କିନ୍ତୁ ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି କି ଏଭଳି କୌଣସି ସମସ୍ୟା ନାହିଁ। ହୁଏତ ଏ ସମସ୍ୟା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ଯେତେବେଳେ ଏଇ ପ୍ରତିନିଧି ସାମ୍ନାକୁ ଆସିଲା, ସେତେବେଳେ ୟାର ଅସଲ ଚିତ୍ର ସାମ୍ନାକୁ ଆସିଲା କି ଶିଶୁ ରୋଗୀଙ୍କ ସହ କେମିତି ସେଇଠି ବ୍ୟବହାର କରାଯାଉଥିବ ବା ସେଇଠି କେମିତି ଅପରିଷ୍କାର ପରିସ୍ଥିତିରେ ସେମାନେ ରହୁଛନ୍ତି। ହୁଏତ ଏଇ ଖବର ପ୍ରସାରଣ ପରେ ଆଉ ଥରେ ହୁଏତ ଚେତି ପାରନ୍ତି, କାରଣ ଗତକାଲି ଯେତେବେଳେ ଏଇ ପ୍ରତିନିଧି ଅଭିଯୋଗ କରିଥିଲେ, ତାଙ୍କ ମ୍ୟାନେଜର ସୁଇପରକୁ ଡାକିକି ସଫା କରିଦେଇଥିଲେ। ଏଇ ଟିମ୍ ଯିବା ପରେ ସେ ସଫା କରିଥିଲେ, କିନ୍ତୁ ପୂର୍ବରୁ ସଫା ନଥିଲା। ତା ଅର୍ଥ ପ୍ରତ୍ୟେକ ଦିନ ଟିକେ ସମସ୍ୟା ରହିଛି। ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଟକ ପ୍ରତିନିଧି ପଚାରିଲେ, ସେ ମଧ୍ୟ କହୁଛନ୍ତି କି ନାଇଁ, ସେମିତି କିଛି ସମସ୍ୟା ନାହିଁ। ତା ଅର୍ଥ ସେ ୟାକୁ ଗ୍ରହଣ କରିବା ପାଇଁ ମଧ୍ୟ ରାଜି ନାହାନ୍ତି। ହୁଏତ ଯେତେବେଳେ ଚିଠି ପହଞ୍ଚିବ ଆଉ ଯେତେବେଳେ ରିପୋର୍ଟ ପ୍ରସାରଣ ହବ,
ଏଭଳି ମଧ୍ୟ କୁହାଯାଇପାରେ ଯେ ଜାଣିଶୁଣି ଅବହେଳା କରାଯାଇଛି। ଯେଉଁ ସ୍ଥାନକୁ ସ୍ୱଚ୍ଛ ଏବଂ ଗୋଟେ ସୁସ୍ଥ ପରିବେଶ ବାତାବରଣ ସୃଷ୍ଟି କରିବା କଥା, ସେଠାରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ସେ ପିଲାମାନଙ୍କୁ ଧରି ତାଙ୍କ ବାପା ମା କେମିତି ରହୁଥିବେ, ତା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। କ'ଣ ପଦକ୍ଷେପ ନିଆଯାଉଛି ଆଗକୁ, ତା ହେଉଛି ଦେଖିବାର କଥା। ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।